ପଞ୍ଚଭୂତରେ ଲୀନ ହେଲେ ସହିଦ ଅମୂଲ୍ୟ ସାମନ୍ତସିଂହାର। ଦୀର୍ଘ 15 ବର୍ଷ ହେବ ସେ ସିଆର୍ପିଏଫ୍ 168 ବାଟାଲିୟନରେ କାର୍ଯ୍ୟରତ ଥିଲେ। ନିଜ କର୍ମକ୍ଷେତ୍ର ଛତିଶଗଡ଼ରୁ ରଜ ପର୍ବ ପାଇଁ ଛୁଟିରେ ନିଜ ଗ୍ରାମ ପୁରୀ ଜିଲ୍ଲା କଣାସ ବ୍ଲକର ଦୋଛିଆକୁ ଗତ ରବିବାର ରେଳ ଯୋଗେ ଆସୁଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନରେ ଟ୍ରେନ୍ରେ ଚଢ଼ୁଥିବା ବେଳେ ଜଣେ ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ରେଳରେ କଟି ସହିଦ ହୋଇଗଲେ। ଅମୂଲ୍ୟଙ୍କର ଅମର ଶରୀର ଗାଁକୁ ଫେରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କ କୁନି ପୁଅ ମୁଖାଗ୍ନି ଦେଇଥିଲେ। ମାତ୍ର 35 ବର୍ଷ ବୟସରେ ସହିଦ ହୋଇ ଆରପାରିକୁ ଚାଲିଗଲେ। ହେଲେ ପରିବାରର ଦୁଃଖ କହିଲେ ନ ସରେ। ଛୋଟ ଛୋଟ ଦୁଇ ପୁଅ ଏବଂ ଝିଅ, ଧର୍ମପତ୍ନୀଙ୍କ ସହିତ ବୃଦ୍ଧ ପିତାମାତା, କେମିତି ଚାଲିବ ସଂସାର? ଏ ଅକାଳ ମୃତ୍ୟୁ ଅଞ୍ଚଳବାସୀଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ତାଙ୍କର ଅତି ପ୍ରିୟ ବୀର ପୁତ୍ରକୁ ହରାଇବା କେହି ବିଶ୍ୱାସ କରିପାରୁନାହାନ୍ତି। ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ସହିତ ଅମାପ ସାହସ ପ୍ରଦାନ କରନ୍ତୁ। ଓମ୍ ଶାନ୍ତି। ଜୟ ହିନ୍ଦ, ଜୟ ଯବାନ, ଅମୂଲ୍ୟ ଅମର ରହେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।